ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରବଳ ତାଣ୍ଡବ ଦେଖିବା ପାଇଁ ମିଳିବ। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆଂଶିକ ମେଘୁଆ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ପଡ଼ିବ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ସିଚୁଏସନ୍ କ୍ରିଏଟ୍ ହେବ, କାରଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ବା ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ଫର୍ମେସନ୍ ହେଇଛି, ତାହା ଟିକେ ବର୍ତ୍ତମାନ ଅଧିକ ମାତ୍ରାରେ ସକ୍ରିୟ ଅଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ଛଡ଼ା ଆଉ ମାତ୍ର 3 ଦିନ ପରେ ପରେ ଆମ ଓଡ଼ିଶାରେ ମନସୁନ୍ ମଧ୍ୟ ଏଣ୍ଟ୍ରି କରିଯିବ। ମୌସୁମୀ ଏଥର ଦୁର୍ବଳ ରହିବ। ପ୍ରଥମ 15 ଦିନ ମୌସୁମୀ ଦୁର୍ବଳ ରହିବ, ପରେ ପରେ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ଅଛି, ଆଗାମୀ 2 ଦିନ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ମନସୁନ୍ ଆମ ଓଡ଼ିଶାରେ ଏଣ୍ଟ୍ରି କଲା ପରେ ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ ମୌସୁମୀ ଦୁର୍ବଳ ରହିବ, ଯେଉଁଥିପାଇଁ କି ବର୍ଷାର ପରିମାଣ କମ୍ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ମଧ୍ୟ ରହିବ, କେବେଠାରୁ ପ୍ରବଳ ବର୍ଷା ବା ହେଭି ରେନଫଲ୍ ଆରମ୍ଭ ହୋଇଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଆଂଶିକ ମେଘୁଆ ପାଗ ରହିବ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ। ଏଇଥିପାଇଁ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ, କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 3 ଦିନ ହେଲା ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଅଧିକ ମାତ୍ରାରେ ସକ୍ରିୟ ଅଛି। ଏହାର ପ୍ରଭାବରେ ଆମ ଓଡ଼ିଶାରେ ପାଗ କିଛି ଜିଲ୍ଲାମାନଙ୍କରେ ମେଘୁଆ ରହୁଛି, କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ିବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ରଜ ପାଖାପାଖି ହେଇଗଲାଣି, ଆଉ 3 ଦିନ ମଧ୍ୟରେ ମନସୁନ୍ ମଧ୍ୟ ଏଣ୍ଟ୍ରି କରିଯିବ। ଆପଣମାନେ ଭାବନ୍ତି କି ଏଇ ଯେଉଁ ରଜ ସମୟରେ ଯେଉଁ ପାଗ କରେ ମେଘୁଆ, ହାଲକା କୋହଲା ପାଗ କରେ, ଯାହାକୁ ଆମେମାନେ ରଜ ପାଗ ବୋଲି କୁହନ୍ତି, ପ୍ରକୃତରେ ରଜ ପାଗ ବୋଲି କିଛି ନଥାଏ। ଏଇ ସମୟରେ ହିଁ ମୌସୁମୀ ବାୟୁ ଏଣ୍ଟ୍ରି କରେ ଆମ ଓଡିଶାକୁ। ପ୍ରତିବର୍ଷ ଜୁନ୍ 10 ତାରିଖ ପାଖରୁ ନେଇକି ଜୁନ୍ 15 ତାରିଖ ମଧ୍ୟରେ ଆମ ଓଡିଶାକୁ ମୌସୁମୀ ବାୟୁ ଏଣ୍ଟ୍ରି କରେ, ଯାହାର ଫଳସ୍ୱରୂପ ପାଗ ଏମିତି ହାଲକା ମେଘୁଆ କରେ, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୁଏ। 14 ତାରିଖ, 15 ତାରିଖ, 16 ତାରିଖରେ ରଜ ସମୟରେ ଝିପିଝିପି ବର୍ଷା ମଧ୍ୟ ପଡ଼େ, କାରଣ ସେହି ସମୟରେ ହିଁ ଓଡ଼ିଶା ମୌସୁମୀ ବାୟୁ ଛୁଏଁ। ତ ଯେହେତୁ ପ୍ରତିବର୍ଷ ଏହି ସମୟରେ ଆମ ଓଡ଼ିଶାରେ ମନସୁନ୍ ଏଣ୍ଟ୍ରି କରୁଛି ଆଉ ଏହି ସମୟରେ ହିଁ ରଜ ପଡ଼ୁଛି, ତ ତେଣୁକରି ଏହାକୁ ରଜ ପାଗ ବୋଲି ମଧ୍ୟ ଆମ ଓଡ଼ିଶାରେ କୁହାଯାଏ। ତା ସହିତ ଆସନ୍ତା 2 ଦିନ ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ବର୍ଷାର ପରିମାଣ ଟିକେ ଅଧିକ ରହିପାରେ, କାରଣ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ପଡ଼ିବ। କାରଣ ମୌସୁମୀ ପୂର୍ବରୁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କିଛି ଦିନ ଆଗରୁ ପ୍ରାକ୍ ମୌସୁମୀ ବର୍ଷା ବା ପ୍ରି ମନସୁନ୍ ରେନ୍ ମଧ୍ୟ ପଡ଼େ, ଯାହାକି ବର୍ଷାର ଇଣ୍ଟେନ୍ସିଟିକୁ ଟିକେ ବୃଦ୍ଧି କରିଥାଏ ବା ବର୍ଷାର ପରିମାଣ ଟିକେ ବୃଦ୍ଧି କରାଏ, ଝଡ଼ର ପରିମାଣ ଟିକେ କମାଏ। କାଳବୈଶାଖୀରେ ଝଡ଼ର ପରିମାଣ ଅଧିକ ଥାଏ, ବିଜୁଳି ବଜ୍ରପାତର ପରିମାଣ ଅଧିକ ଥାଏ, ବର୍ଷାର ପରିମାଣ କମ୍ ଥାଏ। କିନ୍ତୁ ପ୍ରାକ୍ ମୌସୁମୀ ବର୍ଷାରେ କ'ଣ ନା ବର୍ଷାର ପରିମାଣ ଟିକେ ଅଧିକ ରୁହେ, ଝଡ଼ର ପରିମାଣ ଟିକେ କମ୍ ରୁହେ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ନିହାତି ଆଲର୍ଟ ରୁହନ୍ତୁ, କାରଣ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଛି ଅପରାହ୍ନରୁ ରାତି ମଧ୍ୟରେ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ଆଂଶିକ ପାଗ ମେଘୁଆ କରିବା ସହିତ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ମଧ୍ୟ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହୋଇପାରେ। ଘନ ଘନ ବିଜୁଳି ମାରିବା ସହିତ ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଅଛି, ଅଧିକ ଅଛି। ସେଥିପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ। ବିଜୁଳି ବଜ୍ରପାତ ସମୟରେ କିମ୍ବା କାଳବୈଶାଖୀ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି କୌଣସି କାରଣବଶତଃ ବାହାରେ ଅଛନ୍ତି, ଦୟାକରି ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ତା ଛଡ଼ା ଜାଣିକି ରଖନ୍ତୁ, ଏଇ ଯେଉଁ ମୌସୁମୀ ବାୟୁ ଆସୁଛି, ଆଗାମୀ 3 ଦିନ ମଧ୍ୟରେ ମୌସୁମୀ ବାୟୁ ଆମ ଓଡ଼ିଶାରେ ଏଣ୍ଟ୍ରି କରିବ। ଏହାର ପ୍ରଭାବରେ ବର୍ଷା ସାରା ଓଡ଼ିଶାରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, କାରଣ ଦୁର୍ବଳ ମୌସୁମୀ ଏଣ୍ଟ୍ରି କରିବ। କିନ୍ତୁ ଯାହା କିଛି ସୂଚନା ଆସୁଛି IMD ତରଫରୁ କି ମାସ ଶେଷ ସପ୍ତାହରେ ବା ଏଇ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ବର୍ଷାର ପରିମାଣ, ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ। ତାମାନେ ହେଭି ରେନଫଲ୍, ପ୍ରବଳ ବର୍ଷା ହେବ ଆଉ ବର୍ଷା ଅଧିକ ସମୟ ଧରିକି ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଯାହା ବି ହେଉ, ଆଗକୁ ଆଉ କ'ଣ ୱେଦର ଚେଞ୍ଜେସ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।